ଆଜି କାହିଁ ଶାଗ ଖାଇବାକୁ ମୋର ଭାରି ଇଚ୍ଛା, ତ ସେଥିଲାଗି ବାରିକି ଯାଇଥିଲି ଶାଗ ତୋଳିବା ପାଇଁ। ନଜର ପଡ଼ିଯାଇଥିଲା ଏଇ ଶାଗ ଉପରେ। ଆମ ଗାଁରେ ଏ ଶାଗକୁ କୁହନ୍ତି ଭିମ୍ପିତା ଶାଗ ବୋଲି। ମନ ମୋର ଏତେ ଖୁସି ଥିଲା, କାହିଁକିନା ମୋତେ ଏ ଶାଗ ଭାରି ଭଲ ଲାଗୁଥିଲା। ଏତେ ଛନଛନିଆ ହେଇଥିଲା ଯେ ମୂଳରୁ ଅଗ ଯାକେ ମୁଁ ଉପାଡ଼ି ନେଲି। କଥାରେ ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରେ। ଠିକ୍ ସେହିପରି ଶାଗ ଗଛ ଭିତରୁ ଏଇ ଗଛଟି ବାହାରିଥିଲା। ଏଇ ଗଛରେ ନା ମୋ ପୁରୁଣା ସ୍ମୃତି ସବୁ ଯୋଡ଼ି ହେଇକି ରହିଥିଲା। ଏଇ ଗଛର ଫଳ ଭାରି ଖଟା ମିଠା ଲାଗେ। ଆମେ ୟାକୁ କହୁ ଲତା କରମଙ୍ଗା ବୋଲି। ତ ଆକୁ ଖାଇ ଖାଇ ମୁଁ ଟିକେ ମୋ ପିଲାଦିନ କଥା ମନେ ପକାଉଥିଲି। ଆଜି ସକାଳୁ ମୁଁ ଶଙ୍ଖ ଚିଲର ମୁହଁ ଚାହିଁଥିଲି, ସେଇଥିପାଇଁ ମୋର ପ୍ରିୟ ଆଇଟମ୍ ସବୁ ବନେଇବାର ସୁଯୋଗ ପାଇଥିଲି। ପ୍ରଥମେ ତ ମୁଁ କଖାରୁ ଫୁଲକୁ ଭାଜି ଦେଇଥିଲି ଆଉ ରାଇତା ପାଇଁ ସବୁ ସଜେଇକି ରଖିଥିଲି। ରାଇତା କଲାବେଳେ ମୋର ଛୋଟବେଳ କଥା ଗୋଟେ। ହାତରେ ପଲିଥିନ୍ ଧରି ଆମେ ସାଙ୍ଗମାନେ ଧାଇଁ ଯାଉଥିଲୁ ପୋଖରୀକୁ ଏଇ ଶାଗ ତୋଳିବା ପାଇଁ। କିଏ କେତେ ତୋଳିବ ଆଉ ମାଆକୁ ଆଣିଦେବ। ମା ଆଧିରେ ବହୁତ ସାରା ଭଲ ଆଇଟମ୍ ଦିଏ, କେତେବେଳେ ପିଠଉ, କେତେବେଳେ ରାଇତା, କେତେ ଶାଗ ଭାଜିଦିଏ। କଥା କହୁ କହୁ ମୋର ଶାଗ ରାଇତା ହେଇଗଲା, ପିତା ଶାଗ ରେଡ଼ି। ତ ଆପଣମାନେ ନିଶ୍ଚିନ୍ତ ଆକୁ ଦିନେ ବନେଇ ଖାଆନ୍ତୁ, କାରଣ ଏ ଦେହ ପାଇଁ ବହୁତ ହି ଭଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।